ସାଙ୍ଗମାନେ, ଜାଲଟା ଉଠି ଏ ଭାଇ ମାଛ। ସାଙ୍ଗମାନେ, ଦେଖନ୍ତୁ ମାଛ କିପରି ଲାଗିଛନ୍ତି, ଦେଖନ୍ତୁ ପୁରା ହେଭି। ସାଙ୍ଗମାନେ, ଦେଖିପାରୁଥିବେ ପୁରା ଲଘୁଚାପରେ ବନ୍ଧରେ ପୁରା ପାଣି ଫୁଲ ହେଇକିରି ସାଙ୍ଗମାନେ ଚାରି ଗାଈ ଦେଖିପାରୁଥିବେ ଆମର ମାଛ କେମିତି ଲାଗୁଛନ୍ତି ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭାବରେ ଭଲ ଥିବେ ସାଙ୍ଗମାନେ। ଆଉ ଏବେ ସମୟ ହେଇଛି 6:30 ସାଙ୍ଗମାନେ। ଆଉ ଦେଖିପାରୁଥିବେ ଲଘୁଚାପରେ ବର୍ଷାର ଅବସ୍ଥା ନାହିଁ ସାଙ୍ଗମାନେ, ପୁରା ଲାଗି ରହିଛି। ମାନେ ଦେଖିପାରୁଥିବେ। ଆଉ ଛୋଟିଆ ମଶାରୀ ତ ହେଲାନି, ବଡ଼ ମଶାରୀ ଗୋଟେ ଆଣିବା ପାଇଁ ପଡ଼ିଲା। ପାଣି ପ୍ରବଳ ଜୋରରେ ଆସୁଛି ସାଙ୍ଗମାନେ। ବର୍ଷାରେ ପୁରା ପାଣି ଫୁଲ, ବନ୍ଧରୁ ସବୁ ପାଣି ଗୁଡ଼ା ଆସିକିରି ଏଠି। ସାଙ୍ଗମାନେ ଦେଖିପାରୁଥିବେ। ଆଉ ଭାଇ କହିଲା ଚାଲ ମାଛ କେତେ ଲାଗିଛନ୍ତି ଯିବା, ଚାଲ ଟିକେ ଦେଖି ଆସିବା। ସେତେବେଳେ ଜାଲଟା ଉଡ଼ିଥିନୁ ସାଙ୍ଗମାନେ। ଆଉ ଛୋଟିଆ ମଶାରୀ ତ ହେଲାନି, ଆପଣଙ୍କୁ ଦେଖେଇଥିଲି ସେ ବଡ଼ ମଶାରୀଟା ଲାଗିଛି କେମିତି ଲଗେଇଛୁ ଆମେ, କେମିତି କ'ଣ ମାଛ ଲାଗିଛନ୍ତି ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଭାଇ, ଏଥର କ'ଣ କ'ଣ ଭଲ ଧାନ ଚାଷ ହେଇଛି, କେଉଁ ଆମର ଧାନଟା?
ଭୀମ 333, ଭୀମ ଗୋଲ୍ଡ।
ଆଉ ଭୀମ 333 ଆଉ ଭୀମ ଗୋଲ୍ଡ, ଏଇ ଧାନଟା ଭଲ ଚାଷ ହେଇଛି ନାଇଁ କି? ଗାଁରେ ଆମର କେତେ ଜଣ ଲୋକ ଆଣିଛନ୍ତି, ସେଇଗୁଡ଼ା ଚାଷ କରୁଛନ୍ତି। ଆଉ ଦେଶୀ ଧାନ ତ ଏବେ ସାଙ୍ଗମାନେ ଚାଷ ହେଉନାହିଁ, ଆଉ ହେଉଛି ଯେ ମାନେ ଭଲ ତାର
ସୌଭାଗୀ ନାଲି ଧାନଟା।
ସୌଭାଗୀ ନାଲ ସେଇଟା ବି ଭଲ ବିକ୍ରି ହେଉଛି।
ଧାନ। ସେ 20-30ଟା କିଲୋ ମାରିଛି।
ଓହୋ, ସେଇଟା ବେଶୀ ପିଲ ଦେଇଛି ନି କି?
ଧାନ ଗୁଡ଼ା ବେଶୀ କିଲୋ ଦେଇଛି।
ସେଇଗୁଡ଼ା
ଲ୍ୟାମ୍ପରେ ନିଅନ୍ତି ନାହିଁ, ଖାଇବା ପାଇଁ ଭଲ। ଆଉ
ଖାଇବା ପାଇଁ ସେ ଧାନଟା ଭଲ, ସୌଭାଗୀଟା ନି କି? ଆଉ ଏବେ ତ ସବୁ ହାଇବ୍ରିଡ଼ ସାଙ୍ଗମାନେ ଚାଷ ହେଉଛି, ଆଗରେ ସବୁ ସେଇଟା ଦେଶୀଟା?
ଦେଶୀ ଧାନ ମୁଁ ଲଗେଇଛି।
ଓ, ଏଇଟା ସାଙ୍ଗମାନେ ସୌଭାଗୀ ଧାନ।
ଲଗା ହେଇଥିଲା, କେମିତି ହେଇଛି?
ସୌଭାଗୀ ଧାନଟା ଭାଇ ଏଇଟା ତାର ଏ ବର୍ଷ ଚାଷ କରିଛି ଏଇ ବିଲଟାରେ ସାଙ୍ଗମାନେ। ଆଉ ଭଲ ପିଲ ଦେଇଛି, ଦେଖିପାରୁଥିବେ। ପଛେ କେତେ ମାସେ ବି ସାଙ୍ଗମାନେ ହେଇନି ଏଇ ଧାନ। ଦେଖନ୍ତୁ ପୁରା ପୁରା ମସ୍ତ ହେଇଛି ସାଙ୍ଗମାନେ, ଧାନ ପୁରା ହେଇଛି। ଆଉ ସାର କେତେଥର ପଡ଼ିଲାନି? ଦୁଇଥର ସାର ପଡ଼ିଲାନି ସାଙ୍ଗମାନେ। ଏତିକି ହିଁ ଦିଆଯିବ। ତାପରେ ଆପଣମାନେ ଭାବୁଥିବେ ମଶା କଣା କରିକି ଦେଖନ୍ତୁ କେମିତି ଆଳି ଗୁଡ଼ା ନଷ୍ଟ କରିଦେଇଛି। ଆଉ ପାଣି ବହୁତ ଜାଗାରେ ସାଙ୍ଗମାନେ ଗଳୁଛି, ଦେଖିପାରୁଥିବେ। ଏଇଠି ଟିକେ ଆଗଲା ଗଲା ପରେ ସେଠି ବି ସାଙ୍ଗମାନେ ପାଣି ଗଡ଼ୁଛି। ଆଉ ଆପଣଙ୍କୁ ମୁଁ କହୁଥିଲି ନା ତ ସବୁ ଆମର ଧାନ ବୁଣା ହେଉଥିଲା ସାଙ୍ଗମାନେ, ଏବେ ଆଉ ବୁଣା ହେଉନାହିଁ, ସବୁ ଏଇନା ତଳି ପକାଉଛନ୍ତି ଆଉ ରୁଆ ସବୁ ହେଉଛି ସାଙ୍ଗମାନେ। ଆଉ ଏବେ ଏଇଟା ମଶାଟା ଗୋଟେ ଥିଲା, ଏଠି ଗୋଟେ କଣା କରିଦେଇଛି ଦେଖନ୍ତୁ। ଏଇଟା ପଳେଇଲା ସାଙ୍ଗମାନେ। ଆଉ କ'ଣ କରିବି, ଏଇଗୁଡ଼ା କଣା କରିକିରି ସବୁ ଚାଷୀ ଭାଇମାନଙ୍କୁ ଏଇ ମୂଷା ସବୁ ହଇରାଣ କରୁଛି ସାଙ୍ଗମାନେ। ଆଉ ଆସନ୍ତୁ ଦେଖିବା, ଏଇଠି ଜାଲଟା ଉଡ଼େଇଥିଲୁ ଯେ କେତେ କ'ଣ ମାଛ ଲାଗିଛନ୍ତି। ଭାଇ ସହିତ ଆମେ ଆସୁଛୁ, ଏଇଟା ଭାଇ ପଛରେ ଅଛି ଆଉ ମୁଁ ଇଆଡ଼େ ଆଗରେ ଚାଲିଛି। ଏଇଟା ଆଉ ଗୋଟେ ମୂଷା ବଣା ଦେଖନ୍ତୁ, ମାନେ ଆଡ଼ି ଗୁଡ଼ା ପୁରା ନଷ୍ଟ କରିଦେଇଛି ସାଙ୍ଗମାନେ। ଚାଷୀ ଭାଇକୁ ପୁରା ପୁରା ଚିନ୍ତାରେ ପକେଇ ଦେଇଛି ମୂଷା। ଏଇଟା ସାଙ୍ଗମାନେ ଜାଲଟା ଉଠି ଏ ଭାଇ ମାଛ। ସାଙ୍ଗମାନେ ଦେଖନ୍ତୁ ମାଛ କିପରି ଲାଗିଛନ୍ତି, ଦେଖନ୍ତୁ ପୁରା ହେଭି ମାଛ ଏଇ ପୁରା। ସେପଟେ ବି ମାଛ ଲାଗିଛନ୍ତି, ଏପଟେ ବି ଦେଖନ୍ତୁ। ଆଉ ଭାଇ, ଆଜି ତ ଖୁସି ଜମିଗଲା। ଆଉ ମାଛ ତାହେଲେ ଆଜି ଫିସିଟା ବଜାରଟା ହବ, ଖାଲି ଗରମ ଭାତ ସହିତ ଡାଲି। ଆଉ ଏପଟେ ବି ସାଙ୍ଗମାନେ ମାଛ ଲାଗିଛନ୍ତି ଦେଖନ୍ତୁ। ମାନେ ଦେଖିପାରୁଥିବେ ଏତିକି ମାଛ ଆମେ ଏଇନା ଭାଇ ସାଙ୍ଗରେ ଝାଡ଼ିଲୁ। ଆଉ ବେଶୀ ନାହିଁ ସାଙ୍ଗମାନେ, 15-20 ମିନିଟ୍ ହେଲା ଉଡ଼ିକି ଯାଇଥିଲୁ, ଏବେ ଏତିକି ମାଛ ଲାଗିଛନ୍ତି। ପୁରା ମହୁ ସାଙ୍ଗମାନେ, ଖାଇବେ ପୁରା ଟେଷ୍ଟ। ଦେଖିପାରୁଥିବେ ରାସ୍ତା ପୁରା କାଦୁଅ ଫାଦୁଅ ହେଇକିରି କିଛି ଆଉ ଅବସ୍ଥା ନାହିଁ ସାଙ୍ଗମାନେ। ଏହି ସମୟରେ ଯିବା ଆସିବା କରିବା ପାଇଁ ଭାରି କଷ୍ଟ ସାଙ୍ଗମାନେ, ଘରୁ ବାହାରିବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ ପୁରା ଲଘୁଚାପରେ ବନ୍ଧରେ ପୁରା ପାଣି ଫୁଲ ହେଇକିରି ସାଙ୍ଗମାନେ ଚାରିପଟେ ରହିଛି ପୁରା। ଦେଖିପାରୁଥିବେ ଏଇଟା ମୁଁ ଜାଲିଟା ନେଇକିରି ଯାଉଛି ସାଙ୍ଗମାନେ। ଆମର ଏଇ ବନ୍ଧରୁ ପାଣି ବାହାରିଯାଏ, ନହେଲେ ମାଛ ଗୁଡ଼ା ପଡ଼େଇବେ। ବାପା ସେଠି ଝିମରିଟା ଧରିକି ଯାଉଛନ୍ତି, ସେଠି ମାଛ ଉଡ଼ିବେ। ଆଉ ମୁଁ ଏଇଟା ଜାଲିଟା ଧରିଛି ସାଙ୍ଗମାନେ। ବିଲରେ ବି ଦେଖିପାରୁଥିବେ ପୁରା ଫୁଲ ହେଇକିରି ପାଣି ରହିଛି ସାଙ୍ଗମାନେ। ଆଗରୁ ସାଙ୍ଗମାନେ ଏଠି ମୂଷା ଗାତ କରିଦେଇଥାଏ, ପାଣି ଗୁଡ଼ା ଏଇ ବଡ଼ ବନ୍ଧରୁ ଆମର ଏଇ ତଳକୁ ପୁରା ଫୁଲ ହେଇଯାଏ ସାଙ୍ଗମାନେ। ଏବେ ତ ମୂଷା ଗାତ ଫାତ ଯାହା ହଉ, ଯେତେବେଳେ ବନ୍ଧଟା ଆମେ କୁଡ଼ା ହେଲା ସେତେବେଳେ ଆମେ ଏଇ ସାଇଡ଼୍ରେ ସବୁ ଟ୍ରାକ୍ଟରରେ ସବୁ ମାଟି ଢଳେଇ ଦେଇଥିଲୁ, ସେଇଥିପାଇଁ ଏବେ ଆଉ ପାଣି ଗଡ଼ୁନାହିଁ ସାଙ୍ଗମାନେ। ନହେଲେ ଏବେକୁ ଫୁଲ ହେଇକିରି ସେ ଆଡ଼ି ଉପରେ ପାଣି ଚାଲନ୍ତାନି। ଏଇଟା ଦେଖିବେ ଛୋଟିଆ ଏଇଟା, ସେ ଉପରେ ପୁରା ପାଣି ବାହାରୁ ମାନେ ଫୁଲ ହେଇଯିବ ବୋଲିକିରି ଏଇଟା ପାଣିଟା ସବୁବେଳେ ଯାଉ ବୋଲିକିରି ପାଇପ୍ଟିଏ ବସେଇଛନ୍ତି। ଏଇଟା ଆପଣଙ୍କୁ କହୁଥିଲି ସେ ଯେଉଁ ବିନା ମେସିନ୍ରେ କେମିତି ପାଣି ଚାଲୁଛି ଦେଖୁଥିବେ ସାଙ୍ଗମାନେ। ହଁ, ଏମିତି ବସାଉଛନ୍ତି ବାପା, ଦେଖନ୍ତୁ ଝିମିରିଟା। ସେ ଉପରେ ପାଇପ୍ଟା ଦେଇଦେବେ, ଯେତେବେଳେ ପାଣି ପଡ଼ିବ ମାଛ ଗୁଡ଼ା ସବୁ ସେଇଠିକି ଆସିବେ। ଆଉ ସେପଟେ ତାର ଭିତରେ ରାସ୍ତା ଅଛି, ସେଠି ଗଡ଼ି ଯାଆନ୍ତି ଭିତରକୁ। ଏଇଠି ଉଡ଼ି ଦେଇକି ଆମେ ଏବେ ସେ ଜାଲିଟା ଆମେ ଛେକିଦେବୁ। ଏଇଟା ଜାଲିଟା ମୁଁ ଧରିକି ଆସିଛି, ଏଠି ପାଣି ବାହାରିଯିବ, ସେଇଟା ଆମେ ଛେକିବୁ ଯାଇକି। ସାଙ୍ଗମାନେ, ସେଇଠି ଛେକି ଦେଇକିରି ପଳେଇ ଆସିଲୁ ସେ ଜାଲିଟା। ବାପା ସିଆଡ଼େ ରହିଲେ, ବିଲ ଆଡ଼େ ଟିକେ ବୁଲି ଆସିବି ବୋଲି କହିଲେ, ସେପଟେ ଗଲେ ବାପା, ମୁଁ ପଳେଇ ଆସିଛି। ଏଇଟା ଛୋଟ ଛତାଟା ସାଙ୍ଗମାନେ, ମୋର ଦେହଟା ପଛପଟେ ଅଧା ଭିଜିଗଲାଣି। ଗାଈ ଦେଖିପାରୁଥିବେ ଆମର ମାଛ କେମିତି ଲାଗୁଛନ୍ତି, ପୁରା ସାଙ୍ଗ ସାଙ୍ଗେ ସାଙ୍ଗ ଫ୍ରେଶ୍ ମାଛ। ସାଙ୍ଗମାନେ, ଦେଖିପାରୁଥିବେ, ଭାଇ ସହିତ ଆମେ ଏଠି ଉଡ଼ୁଛୁ। ଏଇଟା ଜାଲଟା।
ସେଇଟା ଥାଉ ତୋଡ଼େ।
ସାଙ୍ଗମାନେ, ଦେଖିପାରୁଥିବେ ବର୍ଷାରେ ପୁରା ଅବସ୍ଥା ଢିଲା, ଘରରେ ପାଣି ପୁରା ପାଣି ପୁରା ବାହାରୁଛି, ଝରୁଛି ସାଙ୍ଗମାନେ। ବୋରିଂରେ ଯେମିତି ପାଣି ବାହାରେ ସେଠି ବାହାରୁଛି। ବୋଉ ଏଠି ବସିକିରି।